ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ନେଇ ବଢ଼ିଲାଣି ଅଂଶୁଘାତ ଭୟ। ଗରମ ସାଙ୍ଗକୁ ଗୁଳୁଗୁଳି କଲବଲ କରୁଛି। ଏଭଳି ସ୍ଥିତିରେ ଅଂଶୁଘାତ ମୁକାବିଲା ପାଇଁ କେତେ ପ୍ରସ୍ତୁତ ସରକାରୀ ହସ୍ପିଟାଲ? ରାଜଧାନୀ ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲ। ଏଠି ପ୍ରତିଦିନ ହଜାର ହଜାର ରୋଗୀ ଚିକିତ୍ସା ପାଇଁ ଆସିଥାନ୍ତି। ଚଳିତ ବର୍ଷର ତାତିକୁ ଆଖି ଆଗରେ ରଖି ଅଂଶୁଘାତ ମୁକାବିଲା ପାଇଁ ପ୍ରସ୍ତୁତି କରାଯାଇଛି। ଅଂଶୁଘାତ ଆକ୍ରାନ୍ତ ବ୍ୟକ୍ତିଙ୍କୁ ତୁରନ୍ତ ଚିକିତ୍ସା ପାଇଁ କାଜୁଆଲିଟି ନିକଟରେ 10ଟି ବେଡ୍ ସଂରକ୍ଷିତ ରଖାଯାଇଛି। ଯଦି ଅଂଶୁଘାତ ଆକ୍ରାନ୍ତ ବ୍ୟକ୍ତି ଗୁରୁତର ହୁଅନ୍ତି, ସେମାନଙ୍କ ପାଇଁ 20ଟି ବେଡ୍ ରହିଥିବା ବେଳେ ଆଇସିୟୁରେ 4ଟି ବେଡ୍ ସଂରକ୍ଷିତ ରହିଛି। ହସ୍ପିଟାଲର 3ଟି ସ୍ଥାନରେ ଓଆରଏସ୍ ପାଣି ଓ ଓଆରଏସ୍ ବଣ୍ଟନ କେନ୍ଦ୍ର ଖୋଲିଛି। ଚଳିତ ବର୍ଷ ଏପର୍ଯ୍ୟନ୍ତ ଜଣେ ଅଂଶୁଘାତ ଆକ୍ରାନ୍ତ କ୍ୟାପିଟାଲ ହସ୍ପିଟାଲକୁ ଚିକିତ୍ସା ପାଇଁ ଆସିଛନ୍ତି।
ସବୁ ବର୍ଷ ପରି ଏ ବର୍ଷ ବି ଆମର ଅଂଶୁଘାତ ପାଇଁ ପୁରା ଆମେ ପ୍ରସ୍ତୁତ ହେଇକି ଅଛୁ। ମୁଖ୍ୟତଃ ଆ ପାଇଁ ଆମେ 10ଟା ବେଡ୍ ରିଜର୍ଭ ରଖିଛୁ। ଗୋଟେ ସ୍ୱତନ୍ତ୍ର ୱାର୍ଡ ସବୁବେଳେ ଥାଏ କାଜୁଆଲିଟି, ନିୟର ଟୁ କାଜୁଆଲିଟି। ଗୋଟେ ରିଜର୍ଭ ୱାର୍ଡ ବି ଅଛି ଫାର୍ଷ୍ଟ ଫ୍ଲୋରରେ। ଯଦି 10ଟାରୁ ଅଧିକା ପେସେଣ୍ଟ ଆସନ୍ତି, ତାହେଲେ ଆମେ ଉପରେ ଗୋଟେ ଅଛି 20 ବେଡେଡ଼, ସେଠି ଆମେ ବି ରଖିଛୁ ସ୍ପେସ୍। ଆଉ ଆମର 3ଟା ଓଆରଏସ୍ କର୍ଣ୍ଣର ଫିଟିଛି।
ଏପଟେ ଅଂଶୁଘାତ ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି କଟକ ଏସସିବି ମେଡିକାଲ। ସ୍ୱତନ୍ତ୍ର ୱାର୍ଡ ବ୍ୟବସ୍ଥା କରାଯିବା ସହ ଡାକ୍ତରୀ ଟିମ୍, ପାରାମେଡିକାଲ ଷ୍ଟାଫ୍, ନର୍ସଙ୍କ ସହ ଜଣେ ନୋଡାଲ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। ନନ୍ ଟ୍ରମା କାଜୁଆଲିଟିରେ ଅଂଶୁଘାତ ରୋଗୀଙ୍କୁ ପ୍ରାଥମିକ ଚିକିତ୍ସା କରାଯିବ। ଆବଶ୍ୟକ ସ୍ଥଳେ ସେମାନଙ୍କୁ ୱାର୍ଡକୁ ପଠାଯିବ। ଏସ୍ସିବିରେ ଅଂଶୁଘାତର ସ୍ୱତନ୍ତ୍ର ୱାର୍ଡ କରାଯିବା ସହ 20ଟି ବେଡ୍ ବ୍ୟବସ୍ଥା କରାଯାଇଛି। ଉଭୟ ପୁରୁଷ ଓ ମହିଳାଙ୍କ ପାଇଁ ବେଡ୍ ବ୍ୟବସ୍ଥା ହୋଇଥିବା ବେଳେ 5ଟି ଆଇସିୟୁ ବେଡ୍ ବ୍ୟବସ୍ଥା କରାଯାଇଛି।
ବର୍ଷ ବି ଆମେ ହିଟ୍ ୱେଭ୍ ପାଇଁ ବ୍ୟବସ୍ଥା କରିଛୁ। ଯେକୌଣସି ପେସେଣ୍ଟ ପ୍ରଥମେ ହିଟ୍ ୱେଭ୍ ଆଟାକ୍ ହେଇକି ଆସିଲେ ଆଗ ନନ୍ ଟ୍ରମା କାଜୁଆଲିଟି ଯିବେ। ସେଠି ଆମେ 10ଟା ବେଡ଼୍ ରଖିଛୁ। ସେଠି ଡକ୍ଟର ତ ସବୁ ସମୟରେ ଉପସ୍ଥିତ ରହୁଛନ୍ତି, ତେଣୁ ଆଗ ତାଙ୍କ ଦ୍ୱାରା ଟ୍ରିଟମେଣ୍ଟ ହେବେ। ଯଦି କିଛି ଭାବିବେ ୱାର୍ଡ଼ରେ ଆଡ଼ମିସନ୍ ହେଇକି ଦରକାର, ତେଣୁ ଆଖି ଡିପାର୍ଟମେଣ୍ଟର ଫୋର୍ଥ ମହଲା ଫ୍ଲୋରରେ ଆମର ବେଡ଼୍ ତାଙ୍କ ପାଇଁ ରଖାହେଇଛି। ସେଠି ପ୍ରାୟ 20ଟା ବେଡ଼୍ ଅଛି। ଆଉ ଯଦି ବେଶୀ ସିରିୟସ୍ କିଏ ହେଇଥିବ, ଆମର ସେଇ ମେଡ଼ିସିନର ଆଇସିୟୁ ଯେଉଁ ଅଛି, ସେଠି ଆମେ 5ଟା ବେଡ଼୍ ରଖିଛୁ।
ସମ୍ବଲପୁରରେ ତାପମାତ୍ରା ଅଧିକ ରହିଥିବାରୁ ଅଂଶୁଘାତ ଆଶଙ୍କା ବଢ଼ିଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସଦର ହସ୍ପିଟାଲ ସମେତ ଅନ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ ସ୍ୱତନ୍ତ୍ର ଅଂଶୁଘାତ ପ୍ରକୋଷ୍ଠର ବ୍ୟବସ୍ଥା କରାଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 3ଟି ଅଂଶୁଘାତ ପ୍ରକୋଷ୍ଠ ଖୋଲିଛି, ଯେଉଁଥିରେ ରହିଛି ମୋଟ 9ଟି ବେଡ୍। ଶୀତତାପ ନିୟନ୍ତ୍ରିତ ଅଂଶୁଘାତ ପ୍ରକୋଷ୍ଠମାନଙ୍କରେ ଔଷଧ, ଅକ୍ସିଜେନ, ସାଲାଇନ୍, ଓଆରଏସ୍, ବରଫ ଆଦି ରଖାଯାଇଛି। ଅନ୍ୟପଟେ ସହରର ବିଭିନ୍ନ ଛକ ଜାଗାମାନଙ୍କରେ ମହାନଗର ନିଗମ ପକ୍ଷରୁ ଜଳଛତ୍ର ଖୋଲାଯାଇଛି।
ଆମ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ 9ଟା ବେଡ଼୍ କରାହେଇଛି ଅଂଶୁଘାତ ପାଇଁ, ଆଉ ଏସି ବି ଅଛି ଟେମ୍ପରେଚର୍ ମେଣ୍ଟେନ୍ କରିବା ପାଇଁ। 3ଟା ରୁମ୍ କରାହେଇଛି, ଗୋଟେ ରୁମ୍ରେ 3ଟା ବେଡ଼୍ ପକାହେଇଛି। ଏମର୍ଜେନ୍ସିରେ ଆମର ଆଇସ୍ ପ୍ୟାକ୍ ବି ଅଛି ସ୍ପଞ୍ଜିଂ ଦେବା ପାଇଁ।
ତା ପାଇଁ ଅଲରେଡ଼ି ଆମେ ଆଇସି ବେଡ଼୍ ଥାଇକି 9ଟା ବେଡ଼୍ କରିଛୁ। ଆଉ ତା ପାଇଁ ସମସ୍ତ ସୁବିଧା, ସ୍ପେଶାଲ ଷ୍ଟାଫ୍ ରଖିଛୁ, ତା ପାଇଁ ସ୍ପେଶାଲ ଡ୍ରଗ୍ ରଖିଛୁ, ଆଲୋଟେଡ଼ ବା ରେସ୍ପନ୍ସିବୁଲ୍ ଆଟେଣ୍ଡାଣ୍ଟମାନଙ୍କୁ ରଖିଛୁ, ଅଲ୍ ଡକ୍ଟର୍ସ ଆଲୋଟେଡ଼ ହେଇକି ଅଛନ୍ତି। ଅଲ୍ ଡିପାର୍ଟମେଣ୍ଟର କୁହାହେଇଛି, ୱାର୍ଣ୍ଣିଂ ଦିଆଯାଇଛି, ଯେଉଁମାନେ ମୋର୍ ସ୍ପେସିଫିକାଲି ମେଡ଼ିସିନ ବାଲାଙ୍କୁ କୁହାହେଇଛି protocol as per the guideline SOP ଅନୁସାରେ ତାଙ୍କୁ ଟ୍ରିଟମେଣ୍ଟ କର।
ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି, କଟକରୁ ଦେବାଶିଷ ମହାନ୍ତି ଓ ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।